ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2024 ମସିହା ସେପ୍ଟେମ୍ବର ମାସର କେତେ ତାରିଖରେ କେଉଁ କେଉଁ ପର୍ବପର୍ବାଣୀ ପାଳନ କରାଯିବ, ଆସନ୍ତୁ ଜାଣିବା। ଆପଣମାନେ ଯଦି ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖୁଛନ୍ତି, ତେବେ ଆପଣଙ୍କୁ 2024 ମସିହାର କ୍ୟାଲେଣ୍ଡର କିଣିବାର ଆବଶ୍ୟକ ପଡ଼ିବ ନାହିଁ। ତେଣୁ ଧ୍ୟାନପୂର୍ବକ ଦେଖନ୍ତୁ ଏବଂ ସମସ୍ତ ପର୍ବପର୍ବାଣୀ ବିଷୟରେ ଜାଣନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2024 ମସିହା ସେପ୍ଟେମ୍ବର ମାସ 1 ତାରିଖ ରବିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା ପଡ଼ୁଅଛି। 2 ତାରିଖ ସୋମବାର ଦିନ ସପ୍ତପିତୃକା ଅମାବାସ୍ୟା, ନଷ୍ଟ ଚନ୍ଦ୍ରୋପବାସ, କେତୁ ମହାଗ୍ରହଙ୍କର ଜୟନ୍ତୀ ପଡ଼ୁଅଛି। 3 ତାରିଖ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ସପ୍ତପୁରୀ ତାଳବିଜେ, ଭାଦ୍ରବ ଅମାବାସ୍ୟା ପଡ଼ୁଅଛି। 4 ତାରିଖ ବୁଧବାର ଦିନ ଦ୍ୱିତୀୟ ଚନ୍ଦ୍ର ଦର୍ଶନ ପଡ଼ୁଅଛି। 5 ତାରିଖ ଗୁରୁବାର ଦିନ ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀ, ହରିତାଳିକା ଚତୁର୍ଥୀ ପଡ଼ୁଅଛି। 6 ତାରିଖ ଶୁକ୍ରବାର ଦିନ ବାଲି ତୃତୀୟା ପଡ଼ୁଅଛି। 7 ତାରିଖ ଶନିବାର ଦିନ ଶ୍ରୀ ଗଣେଶ ଚତୁର୍ଥୀ, ବିନାୟକ ବ୍ରତ ପଡ଼ୁଅଛି ବା ଗଣେଶ ପୂଜା ପାଳନ କରାଯିବ। 8 ତାରିଖ ରବିବାର ଦିନ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ, ପଶ୍ଚିମ ଓଡ଼ିଶାର ନବାନ୍ନ ଭକ୍ଷଣ ଉତ୍ସବ ନୂଆଖାଇ ପର୍ବ ପଡ଼ୁଅଛି। 9 ତାରିଖ ସୋମବାର ଦିନ ଷଷ୍ଠୀ ଓଷା, ସୋମନାଥ ବ୍ରତ ପଡ଼ୁଅଛି। 10 ତାରିଖ ମଙ୍ଗଳବାର ଦିନ ଲଳିତା ସପ୍ତମୀ, କୁକୁଟି ବ୍ରତ, ଶ୍ରୀ ଦୁର୍ଗା ଦେବୀଙ୍କର ଶୟନାରମ୍ଭ ଉତ୍ସବ, ସ୍ୱାମୀ ଶିବାନନ୍ଦ ଜୟନ୍ତୀ ପଡ଼ୁଅଛି। 12 ତାରିଖ ଗୁରୁବାର ଦିନ ତାଳ ନବମୀ, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବିଭାଙ୍କର ଜନ୍ମୋତ୍ସବ, ଶରଣ ପଞ୍ଚକ ଆରମ୍ଭ। 14 ତାରିଖ ଶନିବାର ଦିନ ଶ୍ରୀ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ପଡ଼ୁଅଛି। 15 ତାରିଖ ରବିବାର ଦିନ ଶ୍ରୀ ବାମନ ଜନ୍ମ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ପୂଜା ପଡ଼ୁଅଛି। 16 ତାରିଖ ସୋମବାର ଦିନ କନ୍ୟା ସଂକ୍ରାନ୍ତି, ଶିବ ଚତୁର୍ଦ୍ଦଶୀ ଉପବାସ, ବିଶ୍ୱକର୍ମା ପୂଜା, ଅଘୋର ଚତୁର୍ଦ୍ଦଶୀ, ଶ୍ରୀ ଲିଙ୍ଗରାଜ ଓ ଶ୍ରୀ ଦୁର୍ଗା ପାର୍ଶ୍ୱ ପରିବର୍ତ୍ତନ ମହମ୍ମଦ ଜୟନ୍ତୀ। 16 ତାରିଖ ସୋମବାର ଦିନ କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ପଡ଼ୁଅଛି। 17 ତାରିଖ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଆରମ୍ଭ ହେବ, ଶରଣ ପଞ୍ଚକ ଶେଷ ହେବ, ଚନ୍ଦ୍ରୋପବାସ, ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ, ଇନ୍ଦ୍ରୋତ୍ସବ ପଡ଼ୁଅଛି। 18 ତାରିଖ ବୁଧବାର ଦିନ ଭାଗବତ ଜନ୍ମ, ଅପରପକ୍ଷ ବା ପିତୃପକ୍ଷ ଆରମ୍ଭ, ଜହ୍ନି ଓଷା ଆରମ୍ଭ। 21 ତାରିଖ ଶନିବାର ଦିନ ଅଗ୍ନିପଞ୍ଚମୀ, ଗଜଷଷ୍ଠୀ ପଡ଼ୁଅଛି। 24 ତାରିଖ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ, ମୂଳାଷ୍ଟମୀ, ଦିବ୍ୟୁତ୍ଥାପନ, ଷୋଡ଼ଶ ଦିବସ ପୂଜା ଆରମ୍ଭ, ପୋଜିଉତିଆ, ଦ୍ୟୁତିବାହନ ଓଷା, ଚିଦାନନ୍ଦ ଜୟନ୍ତୀ ପଡ଼ୁଅଛି। 26 ତାରିଖ ଗୁରୁବାର ଦିନ ମାତୃନବମୀ, ବିଶ୍ୱ ମୂକ ଦିବସ ପାଳନ କରାଯିବ। 27 ତାରିଖ ଶୁକ୍ରବାର ଦିନ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯିବ। 28 ତାରିଖ ଶନିବାର ଦିନ ସର୍ବସମ୍ମତ ଇନ୍ଦିରା ଏକାଦଶୀ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2024 ମସିହା ସେପ୍ଟେମ୍ବର ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଭିଡ଼ିଓ ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।